ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଏବେ ଦେଖିପାରୁଥିବେ, ଆମେ ଚାଲିଲୁ ଘରକୁ, ଆଉ ଆଜି ଆମ ସହିତ ନାନୀ ବି ଯାଉଛି, ଆମେ ଯେଉଁଠି ଅଛୁ ସେଠିକି। ତ ସକାଳୁ ଆମେ ପୁରା 5ଟାରୁ ଆଜି ଉଠିଥିଲୁ, ଆଉ ଏବେ ହେଇଗଲାଣି 6:30, 7ଟା ପାଖାପାଖି ହେଇଯିବଣି, ମୁଁ ଦେଖିନି ଟାଇମ୍, କିନ୍ତୁ କୁହୁଡ଼ି ପ୍ରବଳ ଅଛି। ଆଉ ଆମେ ଫାଷ୍ଟ ମୋ ବସ୍ ଧରୁ, ତାପରେ ବାଦାମବାଡ଼ି ଠାରୁ ଆଉ ଗୋଟେ ବସ୍ ଧରୁ ନା, ସେଥିପାଇଁ କି ଯେଉଁ ମୋ ବସ୍ରେ ଉଠୁନା ସେଥିରେ ବେଶୀ ମାନେ ଭିଡ଼ ନଥାଏ, କିନ୍ତୁ ବାଦାମବାଡ଼ିରେ ଯେଉଁ ଉଠୁ ସେଠି ବହୁତ ଭିଡ଼ ଥାଏ। ଆଉ 4ଟା ବେଳେ ଏବେ ଯେହେତୁ ସକାଳ ଅଛି ବି ଏତେ ଭିଡ଼ ନାହିଁ, ତ କିଛି ସମୟ ଲାଗିବ ବୋଧେ, ହେଇଯିବ 10ଟା ଖଣ୍ଡେ ପହଞ୍ଚୁ ପହଞ୍ଚୁ। ତ ଏଠି ଆସିକି ପହଞ୍ଚିଗଲି। ଆଉ ବାଟରେ ନା ଆଜି ମାନେ ମୁଁ ଜଷ୍ଟ ବସ୍ରୁ ଓହ୍ଲେଇବାକୁ ମୋ ଗୋଡ଼ ପୁରା ମୋଡ଼ି ହେଇଗଲା। ଟିକେ ସ୍ପ୍ରେ ଲଗେଇ ଦେଉଛି, ତାପରେ ଦେଖିବା କ'ଣ ହେଉଛି। ଭଲ ବେଶୀ କିଛି ମାନେ ପେନ୍ ଫେନ୍ ନ ହଉ। ତ ଏବେ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆଜି ବେଳା ମାନେ ଆମର ବି ଏବେ ଏତେ ଖରାପ ଚାଲିଛି, ମାନେ ଗୋଡ଼ ମୋଡ଼ି ହେଇଗଲା। ବସ୍ରେ ତ ଜାଣିଥିବେ ଓହ୍ଲେଇବା ଟାଇମ୍ରେ କେମିତି ତର ତର କରାନ୍ତି ଓହ୍ଲେଇବା ପାଇଁକି। ତ ମୁଁ ବି ଜଷ୍ଟ ମାନେ ଗୋଡ଼ ଜଷ୍ଟ ପକେଇବି କ'ଣ, ଉପରେ ଏମିତି ରହିଛି, ପୁରା ମୋଡ଼ି ହେଇଗଲା ବହୁତ ଜୋରସେ। ପେନ୍ ଅବଶ୍ୟ ହେଉନି, କିନ୍ତୁ ଦରଜ ବହୁତ ଜୋରସେ ଅଛି। ଆଉ ମୁଁ ଟିକେ ସ୍ପ୍ରେ କରିଛି, ଆଉ ଯଦି ନ କମିଲା ମେଡ଼ିସିନ ଆଣି ଖାଇବି, ଯାହା କରିବି। କ'ଣ କରିବା, ବେଳା ଏମିତି ଖରାପ ଚାଲିଲେ ହିଁ ଏମିତି ହୁଏ, ନହେଲେ କିଛି ନଥିବାକୁ ଏମିତି ଗୋଟେ ହେଇଗଲା। ସେଥିପାଇଁ କି ପେନ୍ ହେଉନି, ଦରଜ ବହୁତ ଜୋରସେ ହେଇଯାଇଛି। ଜଣାପଡ଼ିବ ଆଉ ଟିକେ ଗଲେ କ'ଣ ହେଉଛି କ'ଣ ନାହିଁ। ତ ଆସିକି ଖାଇବୁ ଯାଉଛି ଏବେ। ଆଉ ନାନୀ ବି ଆସିଛି ଯେହେତୁ ମୋ ସହିତ, ତ ସେ ବି ଆସିଛି ଆମ ସହିତ, ତ ଖାଇବାକୁ ବନେଇବାକୁ ଟାଇମ୍ ହେବନି। ସାର୍ ଯାଇଛନ୍ତି କ'ଣ ଟିକେ ମାର୍କେଟରୁ ନେଇ ଆସିବେ, ଆଇଲେ ଆମେ ଖାଇବୁ। ତ ଓକେ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି, କ'ଣ ହେଉଛି କ'ଣ ନାହିଁ।
ଖାନି ସେଟା।
ଖାନି ବାବା, ମୁଁ ତୋ ପାଇଁ କୋକୋ କୋଲା ଆଣିବି ଚାତିକି। ତୋର ଛତୁଆ ଖାଇଦେ। ଆଗ ଦିଅ, ଆଗ ଦିଅ। ମୋ ପୁଅ ପାଇଁ ରାତିକି କୋକୋ କୋଲା ଆସିବ। ଆଗ ଦିଅ। ସୁନା ପୁଅ, ସେଟା ଖାନା। ସୁନା ପୁଅ।
ତ ମୁଁ ଆଗକୁ ଆଉ ଭିଡ଼ିଓ ଦେଖେଇ ପାରିଲିନି। ଆଉ ଆ ଭିତରେ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ଆଉ ଲଞ୍ଚରେ ମୁଁ ଆଜି ବେଶୀ କିଛି ବି ବନେଇଲୁନି। ଆସିକି ପରିବା କିଛି ନଥିଲା, ସାର୍ ବାସ୍ ଗୋଟେ ପରିବା ବିନ୍ସ ଖାଲି ନେଇ ଆସିଥିଲେ। ତ ଭାତ, ଡାଲି ଆଉ ବିନ୍ସ ଆଳୁ ଭଜା ବନେଇ ଦେଇଛି, ଆଉ ଆଳୁ ସିଝେଇକି ତାର ଚକଟା ବନେଇ ଦେଇଛି, ଆଉ କାକୁଡ଼ି ପାଗ ବନେଇ ଦେଇଛି। ତ ଡାଲି ଆଉ ଏତିକି ବାସ୍ ଆଜିର ଲଞ୍ଚ। ଆଉ ଗୋଡ଼ ଯାହା ହଉ ବେଶୀ କିଛି ପେନ୍ ଫେନ୍ ହେଉନି, ଭଲ ଲାଗୁଛି। ତ ଭାବୁଥିଲି ବେଶୀ କିଛି ପ୍ରୋବ୍ଲେମ୍ ହେବ, ତ ଯାହା ହଉ କିଛି ହେଲାନି ସେମିତି। ଖାଦ୍ୟ ଗ୍ରହଣ କରନ୍ତୁ। ଶୀତ ହେଉଛି?
ଆଉ କଣ ଶୀତ କଣ, ଦେଖୁନୁ ସକାଳୁ ସ୍ୱେଟର ପିନ୍ଧୁଛନ୍ତି।
କ'ଣ କହିବ ପୁଣି? ଜୋରେ ଶୀତ ହେଉଛି? ହୁଁ, ଜୋରେ ଶୀତ? କେତେ ଜୋରେ? ଅଖା ଆଣିବା ଦିଟା। ଏଇ ସେଇଠି ଗୋଟେ ଅଖା ପଡ଼ିଛି ଦେଖ। ସେଇ ଅଖାଟା ବଢ଼ିଆ ହବ। ଅଖା ଅଖା ବା ଖୋଜିବାକୁ ସେ ଯୋଉ ଜରି ଅଖା, ସିଏ କ'ଣ ଶୀତ ବେଶୀ ହବ।
ସେଠି ତେଲ ପକେଇନୁ ଆଳୁରେ?
ହୁଁ, କିଛି ନା, ସେ ଯୋଉ ଅଖାଟା ଆଣିବା, କ'ଣ କହୁଛ?
ଅଖା ଅଖାରେ କଣ
ହୁଁ। ଅଖା ଘୋଡ଼ି ହବା କହୁଛୁ।
ଭାଇନା ଗୋଟେ ଫୋନ୍ କଥା
ଭାଇନା,
ଖାଇବାକୁ ହେଲାଣି।
ଭାଇ ଆଜି ବୋଧେ 5-6 ଥର ଖଣ୍ଡେ ଫୋନ୍ କଲିଣି ଆସିବା ବେଳଠୁ।
କେତେ ଟଙ୍କା ଲାଗିଲାଣି।
ଗୋଟେ ପାଣି ବୋଟଲ ଦେଲୁ ମାଉସୀକୁ। ହୁଁ, ଦେଖିଲୁ କୋଉଠି ଅଛି। କୋଉଠି ଅଛି ପାଣି ବୋଟଲ? ସାଡ଼େ ନେଇ ଯାଇଥିଲୁ? ସାଡ଼େ ନେଇକି ରଖିଦେଇଛୁ? ଆଣିକି ଦେ ମାଉସୀକୁ।
ନା ବାବା, ପଡ଼ିଯିବ ଏଠି। ମନା କଲି ମନ ନା ନା, ଏବେ ନାହିଁ। ତ ଏବେ ଟାଇମ୍ ଆସିକି 4ଟା ହେଇଗଲାଣି, ଆଉ ଆମେ 4ଟା ଆସିଥିଲୁ ଟିକେ ଉପରକୁ ଏମିତି ବୁଲିବାକୁ। ନାନୀର ମୋର ଏକା ଆସିଥିଲୁ, ଆକୁ ଆଣିନଥିଲୁ। ଇଏ କିନ୍ତୁ ତା ନିଦ ଭାଙ୍ଗିଗଲା। ଲେଟ୍ ଯାଇଥିଲି ଆଜି, କ'ଣ ଜଲ୍ଦି ନିଦ ଭାଙ୍ଗିଗଲା। ଠିକ୍ ଅଛି, ଉଠିଲା ବେଳ ହେଲା, ମାଉସୀ ପଳେଇଛି ବୋଲି କାନ୍ଦ ହଉଥିଲା।
ମାଉସୀ ପଲେଇ ଯିବ। ମାଉସୀ ପଲେଇ ଯିବ, ତମେ ଯିବନି? ମାଉସୀ ସାଙ୍ଗେ ଯିବ? ଯିବ?
ମାମା ଯିବନି।
ମାମା ମାମା ଯିବନି।
ମାଉସୀ ସାଙ୍ଗରେ ଏକୁଟିଆ ଯିବୁ ତ?
ମାମା ଯିବନି ବା।
ଏକୁଟିଆ ଯିବୁ ମାମାକୁ ଛାଡ଼ିକି?
ନେବି।
ମୁଁ ଯିବିନି। ମୋତେ ନବୁ ଯେ, ମୁଁ ଯିବିନି।
ସୁବୁନ ଭାଇ, ସୁବୁନ ଭାଇ ଘରେ, ଗୁଗୁନ ଭାଇ ଘରେ। କେମିତି ଦାଗ ହେଇଯାଇଛି ଖାଲି ଇଏରେ ସବୁ।
ଆଉ ଆମେ ନାନୀ ଆଜି ଆସିଥିଲା ଖାସ କରିକି ଏଇଠି ଗୋଟେ ମହୋତ୍ସବ ହୁଏ, ସେଇଠି ବୁଲିବାକୁ ଯିବା ପାଇଁ। ତ ବୁଲିକି ମାସେ ରହିବ ଏଇଖିଣା। ଆଉ ମାସେ ରହିବ ଏଠି?
ମାସେ ରହିବିନି, 2 ଦିନ ରହି ପଳେଇବି, ମାସେ ରହିବି ନା।
ଅଛି।
ଭାଇନା କହୁଛି, ତୁ ଗୁରୁବାର ଦିନ ଯଦି ନ ଆସିବୁ ତାହେଲେ ମୁଁ ଶୁକ୍ରବାର ଯାଇ ନେଇ ଆସିବି, ଯୋଉ ଶୁକ୍ରବାର ଦିନ ନ ଆସିବୁ।
ମାନେ ସମସ୍ତେ ସାଂସାରିକ ହେଲା ପରେ ସ୍ୱାର୍ଥପର ହେଇଯାନ୍ତି ନା। ସ୍ୱାର୍ଥପର କ'ଣ, ଆମର ସମୟ ସ୍ୱାର୍ଥପର କରିଦିଏ ନା।
ଆଉ ପୁଅ
ଆଗରୁ ଆମେ କେତେ ଏକାଠି ରହୁଥିଲୁ, କ'ଣ କରୁଥିଲୁ, ଏବେ କିନ୍ତୁ
ବଡ଼ଟା ସ୍କୁଲ ଖୋଲିଲାଣି, ଯାଇଛି ସିଆଡ଼େ, ନାନୀ ଘରେ ଅଛି। ସାନଟା ଖୋଜିବ ନା ନାଇଁ କହୁନୁ? ନେଇ ଆସିଥିଲେ କିଛି ନାହିଁ, ଆଉ ଇଏ ତ
ଦି ଜଣ ଯାକ ବାଡ଼ିଆ ପିଟା ହେଇକି ପୁରା।
ୟାର ବେଙ୍ଗ ରାଶି କି ତାର ଚେଙ୍ଗ ରାଶି ଲାଗି ଯାଉଛନ୍ତି, ମାନେ ଆଉ ଅବସ୍ଥା ସମ୍ଭାଳି ହବନି ଏ ଦିଟା ଯାକ। ଗୁଗୁ କାଇଁ ବାବା, ଗୁଗୁ କାଇଁ?
ତା ଦେହରେ ସମୟଟା ବହୁତ ମାନେ ସମସ୍ତଙ୍କୁ ପରିବର୍ତ୍ତନ କରିଦିଏ ନା, କେତେ କ'ଣ ସବୁ ପରିବର୍ତ୍ତନ କରିଦିଏ। ଗୁଡୁ, ଆଜି ବୁଲିବାକୁ ଯିବା? ମାମା ଯିବନି। ଏଇଟା ଗୋଟେ କ'ଣ ହେଇଛି, କ'ଣ ଉଠିଥିଲା?
ନାଇଁ, କାନ ଗଳି।
ଗୁଡୁ ବାବା ଆଜି ସମସ୍ତେ ବୁଲିବାକୁ ଯିବେ, ମୁଁ କିନ୍ତୁ ଯିବିନି। ମତେ ଯିବିନି।
ଚାଲୁନୁ ଯିବୁ।
ତୁ ଏଠି ଗଲେ କିଣା ଯୋଉ ହବୁ, ମୋର ଏଇଟା ଦରକାର, ସେଇଟା ଦରକାର।
ଛୋଟ ପିଲା ମୁଁ କହ, ମୁଁ ଛୋଟ ପିଲା, ମୋର ଗୋଟେ ଦିଟା ଦରକାର କହ ଖେଳନା।
ଗୋଟେ ଦିଟା ତାର ଏକାଥରେ ସବୁ କହିବ, ଯାହା ଦେଖିବ ମୋର ସବୁ ଦରକାର।
ନା, ମୁଁ ସେମିତି ଜିଦି କରିବୁନି।
ଜିଦି କରିବୁନି ତ? ଯିବାକୁ ଇଚ୍ଛା ହଉଛି, ପୁଣି ଇଚ୍ଛା ହଉନି ୟା ପାଇଁକି। ଗଲେ ମାନେ ଯୋଉ ଦୁଷ୍ଟ ହବ, ମୁଁ ତାକୁ ନେଇପାରିବିନି। ବାପା ଆସିଲେ ନେବେ, ନହେଲେ ନାହିଁ। ଆଉ
କୋଉଠି ଲାଗିଲା କି ସେଇଠୁ?
ଏଇ କୋଉଠି ଗୋଟେ ଆଉଜି, ସେଇଠି ଯୋଉ ଠିଆ ହେଇଥିଲ ନା, ତା ଦେହରେ କୋଉଠି ଲାଗିଯାଇଛି। ଆଉ ସେଇଠି ଯଦି ଆଉଜିଥିଲୁ ଯୋଉ।
ଗୁଡୁ ସୁନା ପୁଅ, ଗୁଡୁ ସୁନା ପୁଅ।
ଦେଖିବା କ'ଣ, ଗୋଟେ ଶୁଆ ବସିଛି ଏଇଠି, ଦେଖିଲୁ?
ଦେଖ।
ବ୍ୟାକ୍ କରି ଦେଖାଉଛି, ଗୋଟେ ଶୁଆ ବସିଛି।
କୋଉଠି ବସିଛି?
ସେଇ ଡାଳରେ, ଛୋଟ ଛୋଟ ଗୁଡ଼ାକ ଦେଖି, ଯୋଉ ଡାଳଟା ଯାଇନି ତଳକୁ, ଦେଖୁଛି, ବ୍ୟାକ୍ କରିକି ଦେଖାଉଛି। ଏ ଉଡ଼ିଗଲା।
ଦେଖ ମିଟୁ।
ଏ ଧାନ କଟା ହେଇଯାଇଛି ନା, ସେଥିପାଇଁ ସବୁ ବିଲକୁ ମାନେ ଉଠିକି ପଳେଇ ଆସୁଛି।
ଡାକିଲୁ ମିଟୁକୁ।
ଆଉ କାହିଁ ସେମିତି ଚଢ଼େଇ ଦେଖାଉନାହାନ୍ତି ଆଗରୁ।
ଆମ ନାନୀ ଘରେ ଇଏ କି ସେ ନାନୀ ଘରେ ଲାଗିଥିଲା ଯୋଉ କ'ଣ ମକା ଗଛ, ଗୋଟାଏ ମକା ଗଛରେ ଯେତେଟା
ଗଡ଼ିକି ସେଠି ପଡ଼ିଲା, ମାନେ ଗୋଟେ ସେଇ ବା ସେଇଠି ତ ଗଳି ପଡ଼ିଲା।
ଗାଈ ଦେଖିବୁ କୋଉଠି?
ଏପଟେ ଗଲେ ହବ, ସେପଟେ ଗଲେ ବି ହବ। ଏପଟେ ଯା। ହଁ, ଚପଲ ଆଣି ଖାଲି ପାଦରେ ଆଇଛି।
ବାବା କାଖେଇ
ମାଉସୀ କାଖେଇ ଦବର। ଖାଲି ପାଦରେ ତଳକୁ ଗଲା ନା ବାବା। ଏଇ ଯୋଉ ସେଇ ଯୋଉ ଫୁଲଟା କ'ଣ କୁହନ୍ତି, କାଗଜ ଫୁଲ ନା? ଯା, ମାଉସୀ ସଫା କରିଦେବ କାନ। ଯା ମାଉସୀ ପାଖକୁ ଯା, କାନ ସଫା କରିଦେବ।
ତେଲ, ସୋରିଷ ତେଲ ଟିକେ ପକେଇକି। ଏବେ ଆଉ ଡକ୍ଟର ମନା କରୁଛନ୍ତି ତେଲ ଫେଲ ପକେଇବାକୁ।
ସୋରିଷ ତେଲ ନା?
ହୁଁ ଯେ ପକେଇବାକୁ ମନା କରୁଛନ୍ତି ବା, ଗୋଟେ ମିଳୁଛି ତାର ମେଡ଼ିସିନ।
ସୋରିଷ ତେଲରେ କ'ଣ କହିଲୁ, ଏ ଯୋଉ ମିଶୁଛି ନା କେମିକାଲ, ସେଇଥିପାଇଁ।
ଏଇଟା କଣ ବାହାରି ଯାଉଛି ବା ଏଇଠି।
ବାହାରି ଯାଉଛି। ଥାଉ, ନହେଲେ ଆଜି ଆଣିଲେ ସଫା କରିବା ନହେଲେ।
ତେଲ ଟିକେ ମାରିଦେଲେ ଏଇଟା ଇଏର ହେଇଯିବ।
ସୋରିଷ ତେଲ, ଏ ସୋରିଷ ତେଲ ସତରେ ମୋତେ ବି ମାନେ ପକେଇବାକୁ ବି ଡର ଲାଗୁଛି, କାହିଁକିନା ଯୋଉ
ତା ଦେହରେ ଇଏ ରହୁଛି ନା ମିଶା ତେଲ।
ହୁଁ, ସେଥିପାଇଁ। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ।